Hello dear student, welcome to our channel. ପିଲାମାନେ, ଆଜି ଆମେ ତୁମର ଭୌତିକ ବିଜ୍ଞାନ ଦ୍ୱିତୀୟ ଅଧ୍ୟାୟ ଅମ୍ଳ, କ୍ଷାରକ, ଲବଣ, ତାର କିଛି କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ତୁମର FA1 ଏକ୍ଜାମରେ ଆସିବା ଭଳି ପସିବୁଲ୍ କୋଶ୍ଚିନ୍। ତ ମନ ଧ୍ୟାନ ଦେଇକି ଶୁଣିବ, ଅନ୍ୟମନସ୍କ ହେବ ନାହିଁ। ପୂର୍ବ କ୍ଲାସ୍ରେ ଆମେ ଫାର୍ଷ୍ଟ ଚାପ୍ଟର କରିଥିଲେ। ହେଲା, ଯିବା। 1 ନମ୍ବର କ'ଣ କହୁଛି? ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍ର ଦ୍ରବଣର pH କେତେ ହେବ? ହେଲା, 7 ସହିତ ସମାନ, 7 ଠାରୁ ବଡ଼, 7 ଠାରୁ ସାନ, 0। ହେଲା, ତ ତାହେଲେ 7 ଠାରୁ କ'ଣ ହେବ? ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍ ଦ୍ରବଣର pH ନା 7 ଠାରୁ ବଡ଼। ମନେ ରଖିବ, ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍ ଦ୍ରବଣର pH କେତେ ହେବ? 7 ଠାରୁ ବଡ଼। ହେଲା, ଏକ ଦ୍ରବଣ ଲାଲ ଲିଟମସକୁ ନୀଳ କରିଦିଏ, ତାହାର pH କେତେ ହୋଇପାରେ? ହେଲା, ଗୋଟେ ଦ୍ରବଣ ଲାଲ ଲିଟମସକୁ ଯଦି ନୀଳ କରିଦେଲା, ହେଲା, ଯଦି ଲାଲକୁ ନୀଳ, ତାହାର pH ଟି କେତେ ହେବ? ତୁମେ ଜାଣିଛ କ'ଣ ହେବ ନା 7 ଠାରୁ କ'ଣ ହେଇଥିବ? ବଡ଼ ହେଇଥିବ। ହେଲା, ତ ତାହେଲେ 9। ବୁଝି ହେଉଛି ତ? ତାହେଲେ ଆମର ଆନ୍ସର ହେବ, କାହିଁକିନା ସବୁ ସାନ ଅଛି ନା କ୍ଷାର। ହଁ, ଅଣ୍ଡା ଖୋଳପାରେ, ହେଲା, ଅମ୍ଳ ଲାଲକୁ କ'ଣ କରେ? ନୀଳ। ବୁଝି ହେଉଛି? ତାପରେ ଅଣ୍ଡା ଖୋଳପାରେ ଡ୍ୟାସ୍ ଥାଏ। ବୁଝି ହେଉଛି? ଅଣ୍ଡା ଖୋଳପାରେ ଆମର କ୍ୟାଲସିୟମ କାର୍ବୋନେଟ୍ ଥାଏ, କ୍ୟାଲସିୟମ ସଲଫେଟ୍ ଥାଏ, କ୍ୟାଲସିୟମ ଅକ୍ସାଇଡ୍, କ୍ୟାଲସିୟମ କ'ଣ ହାଇଡ୍ରୋକ୍ସାଇଡ୍, କେଉଁଟା ଥାଏ ଅଣ୍ଡା ଖୋଳପାରେ? ନା କ୍ୟାଲସିୟମ କାର୍ବୋନେଟ୍ ଥାଏ। ଅଣ୍ଡା ଖୋଳପାରେ କ'ଣ ଥାଏ? କ୍ୟାଲସିୟମ କାର୍ବୋନେଟ୍। ଏ ହେବ କରେକ୍ଟ। ଗୋଟିଏ ଦ୍ରବଣ ଅଣ୍ଡା ଖୋଳପା ଖଣ୍ଡ ଗୁଡ଼ିକ ସହ ପ୍ରତିକ୍ରିୟା କରି ଏକ ଗ୍ୟାସ୍ ଉତ୍ପନ୍ନ କରେ, ଯାହା ଚୂନ ପାଣିକୁ ଦୁଧିଆ କରିଦିଏ। ଉକ୍ତ ଦ୍ରବଣରେ ନିମ୍ନୋକ୍ତ ଡ୍ୟାସ୍ ଯୌଗିକଟି ରହିଥିବ। ହେଲା, ସୋଡ଼ିୟମ NaCl ଲୁଣ ରହିଥିବ, ସୋଡ଼ିୟମ କ୍ଲୋରାଇଡ୍ କିମ୍ବା ଲିଥିୟମ କ୍ଲୋରାଇଡ୍ କିମ୍ବା ପୋଟାସିୟମ କ୍ଲୋରାଇଡ୍ କିମ୍ବା ହାଇଡ୍ରୋକ୍ଲୋରିକ୍ ଏସିଡ୍, ଯେଉଁଟାକି HCl, କେଉଁଟା ଥିବ? ବୁଝିହେଲା? ତ ତାହେଲେ ହାଇଡ୍ରୋକ୍ଲୋରିକ୍ ଏସିଡ୍। ଦ୍ରବଣ ଅଣ୍ଡା ଖୋଳପା ଖଣ୍ଡ ସହ ପ୍ରତିକ୍ରିୟା କରି ଏକ ଗ୍ୟାସ୍ ଉତ୍ପନ୍ନ, ତାହା ଚୂନ ପାଣି ଦୁଧିଆ। ତାହେଲେ ଆମେ ଜାଣିଛେ ଚୂନ ପାଣିକୁ ଯଦି ଦୁଧିଆ କରୁଛି କିଏ? ହାଇଡ୍ରୋକ୍ଲୋରିକ୍ ଏସିଡ୍। ହେଲା, ନେକ୍ସଟ ଯିବା। ଚୂନ ପାଣି ଦୁଧିଆ କରୁଥିବା ଗ୍ୟାସଟିର ସଂକେତ। ଚୂନ ପାଣିକୁ ଦୁଧିଆ କରୁଥିବା ଗ୍ୟାସଟିର ସଂକେତ। ଚୂନ ପାଣି ଦୁଧିଆ ଯେଉଁ କରେ ସେ ଗ୍ୟାସଟି କିଏ? କାର୍ବନ ଡାଇଅକ୍ସାଇଡ୍, CO2। କିଏ? CO2। 10 millilitre NaOH ଦ୍ରବଣକୁ ପ୍ରଶମିତ କରିବା ପାଇଁ 8 ମିଲିଲିଟର ପରିମାଣର ହାଇଡ୍ରୋକ୍ଲୋରିକ୍ ଦ୍ରବଣ ଆବଶ୍ୟକ। ସେହିପରି 25 ମିଲିଲିଟର NaOH ଦ୍ରବଣ ପ୍ରଶମନ ପାଇଁ ଡ୍ୟାସ୍ ପରିମାଣର ହାଇଡ୍ରୋକ୍ଲୋରିକ୍ ଦ୍ରବଣ ଆବଶ୍ୟକ ହେବ। ଯଦି 10କୁ କେତେ ହେଲା? 8 ମିଲିଲିଟର ହେଲା, 10କୁ 8, ତ ତାହେଲେ ତାର ଅଧା ହେବ କେତେ? 4। ବୁଝିପାରୁଛ ତ? ଆଉ 10କୁ କେତେ ହେବ? 16। ଆଉ ତାର ଅଧାକୁ 4, ତାହେଲେ 16 4 କେତେ ହେବ? 20। ହେଲା, ବୁଝିପାରୁଛ ତ? 10କୁ ଯଦି 8 ହେଲା, ତାହେଲେ 25କୁ କେତେ ହେବ? ନା 10କୁ ଯଦି 8 ହେଲା, 20କୁ କେତେ ହେବ? ତା 2 ଗୁଣ 16 ହେଇଯିବ। ଆଉ ତାର ଅଧା 5 ମାନେ କେତେ? ଅଧା। ୟାର ଅଧା ଯଦି 4 ହେଲା, ଆଉ ସେ 5 କେତେ? 4 ମିଶାଇ ଦିଅ। 16ରେ 4 ମିଶିଲେ 20। ବୁଝିହେଲା? 20 ମିଲିଲିଟର ଆବଶ୍ୟକ ହେବ। ଏ ହେବ କରେକ୍ଟ। ଅଜୀର୍ଣ୍ଣ ରୋଗର ଚିକିତ୍ସା ପାଇଁ ଡ୍ୟାସ୍ ବ୍ୟବହାର କରାଯାଏ। ଅଜୀର୍ଣ୍ଣ ରୋଗ ବୁଝି ହେଉଛି? ପ୍ରତିଜୈବିକ, ପ୍ରତି ଅମ୍ଳ, ପୀଡ଼ାହାରୀ, ଜୀବାଣୁନାଶୀ। ଅଜୀର୍ଣ୍ଣ ରୋଗର ଚିକିତ୍ସା ପାଇଁ ଆମେ କ'ଣ ବ୍ୟବହାର କରିଥାନ୍ତି ନା ପ୍ରତି ଅମ୍ଳକୁ ବ୍ୟବହାର କରିଥାନ୍ତି। ଆଲକୋହଲ, ଗ୍ଲୁକୋଜ ଆଦି ଯୌଗିକ ଗୁଡ଼ିକ ଅମ୍ଳୀୟ ନୁହନ୍ତି, କାରଣ କ'ଣ? ଆଲକୋହଲ, ଗ୍ଲୁକୋଜ ଯୌଗିକ ଗୁଡ଼ିକ ନା ଏମାନଙ୍କ ଦ୍ରବଣରେ H+ ion ନଥାଏ, ଏମାନଙ୍କ ଦ୍ରବଣରେ OH- ଆୟନ ଥାଏ। ଏମାନେ ଦ୍ରବଣ ଅବସ୍ଥାରେ ଅଳ୍ପ ପରିମାଣର H+ ଆୟନ ଦିଅନ୍ତି, ଏମାନେ ଦ୍ରବଣ ଅବସ୍ଥାରେ OH- ଆୟନ ଦିଅନ୍ତି ନାହିଁ। ଗ୍ଲୁକୋଜ ଯୌଗିକ ଅମ୍ଳୀୟ ନୁହନ୍ତି କାହିଁକି ନା ସେମାନଙ୍କର H+ ଆୟନ ନଥାଏ। H+ ଆୟନ ନଥିଲେ ସେମାନେ ଅମ୍ଳୀୟ ନୁହନ୍ତି। ବୁଝିହେଉଛି? ଆମେ ଜାଣିଛେ H+ ଆୟନ ଯାହା ନଥିବ ସେ ଅମ୍ଳୀୟ ନୁହେଁ। ମନେ ରହିଲା? ଅପସନ୍ ହେବ ଏ। ଡ୍ୟାସ୍ଟି ବିଦ୍ୟୁତ ପରିବହନ କରିବ ନାହିଁ। ଅମ୍ଳୀୟ ଦ୍ରବଣ, କ୍ଷାରୀୟ ଦ୍ରବଣ, ଲବଣ ଦ୍ରବଣ, ପାତିତ ଜଳ। କିଏ ବିଦ୍ୟୁତ ପରିବହନ କରିବ ନାହିଁ ନା ପାତିତ। ପାତିତ ଜଳ ସେ ବିଦ୍ୟୁତ ପରିବହନ କରେ ନା। ଏଇଟା ମନେ ରଖିବ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଲା। ତାପରେ ଆମେ ଯିବା, ତଟକା କ୍ଷୀରର pH ଟି କେତେ? ତଟକା କ୍ଷୀରର pH ବୁଝିହେଉଛି? ତଟକା କ୍ଷୀରର pH କେତେ ନା 6। ବୁଝିହେଲା? ତଟକା କ୍ଷୀରର pHଟା ହେଉଛି ଆମର 6, ମନେ ରଖିବ। ଦୁଗ୍ଧ ଦହିରେ ପରିଣତ ହେବା ସମୟରେ ତାହାର pH କେତେ ହେବ? ବଢ଼ିବ ନା କମିବ ନା ଅପରିବର୍ତ୍ତିତ ରହିବ ନା କହିହେବନି? କେଉଁଟା ହେବ ନା ଦୁଗ୍ଧ ଯଦି ଦହିରେ ପରିଣତ ହେବ, ତାର pH ଟି କେତେ ହେବ? କମିବ। ଦୁଗ୍ଧ ଦହିରେ ପରିଣତ ହେଲେ pHଟା କ'ଣ ହେଇଯିବ? କମିବ ଅଟୋମେଟିକ୍। ବୁଝିହେଲା? ତଟକା କ୍ଷୀରକୁ ଅଧିକ ସମୟ ସାଇତି ରଖିବା ପାଇଁ ସେଥିରେ ଡ୍ୟାସ୍ ମିଶାଯିବା ଆବଶ୍ୟକ। କ'ଣ ମିଶାଇବା? ଖାଇବା ସୋଡ଼ା, କ୍ଷାର ସୋଡ଼ା, ଚୂନ, ଭିନେଗାର। କ'ଣ?
ମିଶାଇବା? ଖାଇବା ସୋଡ଼ା। କ'ଣ ମିଶାଇବା ଏଥିରେ? ଖାଇବା ସୋଡ଼ାକୁ ମିଶାଇବା। ବର୍ଷା ଜଳ ବିଦ୍ୟୁତ ପରିବହନ କରେ, କାରଣ ବର୍ଷା ଜଳ ବିଦ୍ୟୁତ ପରିବହନ କରେ, ସେଥିରେ H+ ion ଥାଏ, OH- ion ଥାଏ, ଧାତବ ଲବଣର ଆୟନ ଥାଏ, ଆରଟା କହିହେବନି, ଯେଉଁଟାକି ଆମେ ନନ୍ ଅଫ୍ this ଦିଏ। ହେଲା, ତ ତାହେଲେ କ'ଣ ହେବ ନା ଧାତବ ଲବଣର ଆୟନ ଥିବାରୁ ସେ ବିଦ୍ୟୁତ ପରିବହନ କରେ, ନହେଲେ କରିବ କି? ଧାତବ ଲବଣର ଆୟନ ଅଛି ବୋଲି ବର୍ଷା ଜଳଟି ବିଦ୍ୟୁତ ପରିବହନ କରିଥାଏ। ଟେଷ୍ଟ ଟ୍ୟୁବ୍ ଏ ଓ ବିରେ ଯଥାକ୍ରମେ ସମ ପରିମାଣର ସମଗାଢ଼ତାର ଏସିଟିକ୍ ଏସିଡ୍ ଓ ହାଇଡ୍ରୋକ୍ଲୋରିକ୍ ଏସିଡ୍ ନିଆଯାଇଛି। ହେଲା, ଏସିଟିକ୍ ଏସିଡ୍ ଯାହା ନେଇଛେ, ହାଇଡ୍ରୋକ୍ଲୋରିକ୍ ଏସିଡ୍ ମଧ୍ୟ ଟେଷ୍ଟ ଟ୍ୟୁବ୍ ବିରେ ନେଇଛେ। ପ୍ରତ୍ୟେକ ଟେଷ୍ଟ ଟ୍ୟୁବ୍ରେ ସମାନ ଲମ୍ବ ବିଶିଷ୍ଟ ମ୍ୟାଗ୍ନେସିୟମ ପାତ ନେବା। ତାହେଲେ ସଠିକ୍ ଉତ୍ତରଟି କ'ଣ? ଟେଷ୍ଟ ଟ୍ୟୁବ୍ ଏରେ ଗ୍ୟାସ୍ ଅଧିକ ବେଗରେ ବୁଦବୁଦ ହୋଇ ବାହାରିବ, ଟେଷ୍ଟ ଟ୍ୟୁବ୍ ବିରେ ଗ୍ୟାସ୍ ଅଧିକ ବେଗରେ ବୁଦବୁଦ ହୋଇ ବାହାରିବ, ଉଭୟରେ ସମାନ ବେଗରେ ଗ୍ୟାସ୍ ବାହାରିବ, ଉଭୟ କ୍ଷେତ୍ରରେ ପ୍ରତିକ୍ରିୟା ହେବନି। ତାହେଲେ କ'ଣ ହେବ ନା ଆମେ ଦେଖିବା, ସେ ଯଦି ସମାନ ଲମ୍ବ ବିଶିଷ୍ଟ ଯଦି ମ୍ୟାଗ୍ନେସିୟମ ପାତଟିକୁ ନେଲା, ତାହେଲେ କ'ଣ ହେବ ନା ବିଟାରେ ତୁମର ଯଦି ବିରେ ନେଇଛ ହାଇଡ୍ରୋକ୍ଲୋରିକ୍ ଏସିଡ୍କୁ, ସେଥିରେ ଅଧିକା ବେଗରେ ବୁଦବୁଦ ହୋଇ ଗ୍ୟାସ୍ଟିକୁ ବାହାରିବ। ବୁଝିହେଉଛି? ତାହେଲେ ହାଇଡ୍ରୋକ୍ଲୋରିକ୍ ଏସିଡ୍ଟା ଅଧିକା ବେଗରେ ବାହାରେ। ବୁଝିହେଉଛି? କାହା ଅପେକ୍ଷା? ତୁମର ଏସିଟିକ୍ ଏସିଡ୍ ଅପେକ୍ଷା। ବୁଝିହେଲା? କପର ସଲଫେଟ୍ ସ୍ଫଟିକ, ଆନ୍ସର କିଏ ହେଲା? ବି। କପର ସଲଫେଟ୍ ସ୍ଫଟିକରେ ପ୍ରତି ସଂକେତ ଏକକରେ ଡ୍ୟାସ୍ଟି ଜଳ ଅଣୁ ଥାଏ। 6ଟି ନା 4ଟି ନା 2ଟି ନା 5ଟି? 5ଟି ଥାଏ। ପ୍ରତି ସଂକେତ ଏକକରେ କେତେଟି ଜଳ ଅଣୁ ଥାଏ କପର ସଲଫେଟ୍ରେ? CuSO4 5H2O ଯେଉଁଟା ହେଲା, 5ଟି ଜଳ ଅଣୁ ଥାଏ ସ୍ଫଟିକଟା। ଡେସ୍ କ୍ଷାର ଲବଣ ନୁହେଁ। ଏଗୁଡ଼ିକ ଜଳରେ ଦ୍ରବଣୀୟ, ଏମାନଙ୍କ ସ୍ୱାଦ ଖାରିଆ, ଏମାନଙ୍କ ସ୍ୱାଦ ଖଟାଳିଆ, ଏମାନେ ହାତକୁ ସାବୁନ ପରି ଲାଗନ୍ତି। ତାହେଲେ କେଉଁଟା ନୁହେଁ? ସାବୁନ ପରି ତ ଲାଗେ, କ୍ଷାରିଆ ବି, ଜଳରେ ଦ୍ରବଣୀୟ ବି, ତାହେଲେ ଖଟାଳିଆ ଯେଉଁଟା ଅମ୍ଳ ସିନା ଖଟାଳିଆ, ଆଉ କ୍ଷାରଟା କ'ଣ ଖଟାଳିଆ କି? କ୍ଷାରିଆ ନା, ତ ଏଇଟା ହେବ ନୁହେଁ, ସ୍ୱାଦ ଖଟାଳିଆ, ସି ହେବ। ହେଲା, 16 ସି। କ୍ଷାର ସୋଡ଼ାର ପ୍ରତି ସଂକେତ ଏକକରେ ଡ୍ୟାସ୍ଟି ଜଳ ଅଣୁ ଥାଏ। କ୍ଷାର ସୋଡ଼ା ହେଲା, କ୍ଷାର ସୋଡ଼ାର ପ୍ରତି ସଂକେତ କେତେ ଜଳ ଅଣୁ ଥାଏ ଆମେ ଜାଣିଛେ ନା 5ଟି ନା 10ଟି ନା 7, 2, 10ଟି ବୋଲି, 10 H2O। ବୁଝିହେଲା? କ୍ଷାର ସୋଡ଼ାର ପ୍ରତି ସଂକେତ ଏକକରେ କେତେ ଜଳ ଅଣୁ ଥାଏ? 10ଟି। ଜିପ୍ସମର ପ୍ରତି ସଂକେତ ଏକକରେ ଡ୍ୟାସ୍ଟି ଜଳ ଅଣୁ ଥାଏ। ଜିପ୍ସମ ଗୋଟିଏ, ତିନିଟି, ଦୁଇଟି, ପାଞ୍ଚଟି। କେତେଟି ଥାଏ ଜିପ୍ସମର? ଦୁଇଟି। ମନେ ରଖିବ, ଜିପ୍ସମରେ ଦୁଇଟି, କ୍ଷାର ସୋଡ଼ାରେ 10ଟି। ହେଲା। ଡେସ୍ର ସଂକେତରୁ ଏହା ଜଣାପଡ଼େ ଯେ ଯୌଗିକର ଦୁଇଟି ସଂକେତ ଗୋଟିଏ ଜଳ ଅଣୁକୁ ମିଳିତ ଭାବେ ଭାଗ କରନ୍ତି। ଜିପ୍ସମ୍ ନା ଏପ୍ସମ୍ ନା ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ନା କ୍ୟାଲସିୟମ କାର୍ବୋନେଟ୍? କେଉଁ ସଂକେତ ଆମେ ଜାଣିପାରୁ ଯୌଗିକ ଦୁଇଟି ସଂକେତ ଗୋଟିଏ ଜଳ ଅଣୁକୁ ମିଳିତ ଭାବେ ଭାଗ କରିଥାନ୍ତି? Plaster of Paris. କିଏ ନା ପ୍ଲାଷ୍ଟର ଅଫ୍ ପ୍ୟାରିସ୍। ହେଲା, ତାହେଲେ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ସଂକେତ ଆମେ ଜାଣିପାରିଥାନ୍ତି ଯୌଗିକ ଦୁଇଟା ସଂକେତ ଗୋଟେ ଜଳ ଅଣୁକୁ ମିଳିତ ଭାବେ ଭାଗ କରନ୍ତି। ତାପରେ ଯିବା ଆମେ, ଏକ ଦ୍ରବଣ ନୀଳ ଲିଟମସକୁ ଲାଲ କରେ, ଏହି ଦ୍ରବଣର pH କେତେ ହେବ? ନୀଳ ଲିଟମସକୁ ଯଦି ଲାଲ କରୁଛି, ତାର pHଟା କ'ଣ ହେବ ନା 7ରୁ କମ୍ ହେବ। କ'ଣ ହେବ? 7ରୁ କମ୍ ହେବ। ତାମାନେ 7ରୁ କମ୍ କିଏ ଅଛି? ଦେଖ, 5 ଅଛି। ବୁଝି ହେଉଛି ତ? ଆଜି ଆମେ ପିଲାମାନେ 20ଟି ଅବଜେକ୍ଟିଭ ଟାଇପ୍ କୋଶ୍ଚିନ୍ ତୁମର FA1ରେ ସିଲେକ୍ଟିଭ କୋଶ୍ଚିନ୍ ଆସିଲା ଭଳିଆ ଆମେ ଡିସ୍କସନ୍ କଲେ। ତ ତାକୁ ଘରେ ଯାଇକି ଆଉ ଥରେ ପୁଣି ପଢ଼ିବ, ତାକୁ ମନେ ରଖିବ, ବୁଝିବ। ତ ଥରେ ଯଦି ଭଲସେ ବୁଝି ପଢ଼ିଦେଲ, ତାହେଲେ ମନେ ରହିଯିବ। ଆଶା କରୁଛି ତୁମକୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଲା, ତାହେଲେ ତୁମେମାନେ କ୍ଲାସଟିକୁ ଆମର କ'ଣ ଲାଇକ୍ କରିବ ଆଉ ସାଙ୍ଗସାଥିମାନଙ୍କୁ ସେୟାର କରିବ। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନଙ୍କୁ ମୁଁ ଏତିକି କହିବି, ସେମାନେ ସବସ୍କ୍ରାଇବ୍ କଲେ ସେମାନଙ୍କ ପାଖରେ ପ୍ରଥମେ ନୋଟିଫିକେସନ୍ ପହଞ୍ଚିବ ଆଉ ପାଖରେ ଥିବା ବେଲ୍ ଆଇକନ୍ଟି ମଧ୍ୟ ପ୍ରେସ୍ କରିବ, ଯାହାଦ୍ୱାରା ନୂଆ ଭିଡ଼ିଓ ଅପଲୋଡ଼ ହେଲେ ପ୍ରଥମେ ତୁମ ପାଖରେ ପହଞ୍ଚିବ। ନେକ୍ସଟ ପୁଣି ଆମେ ଅନ୍ୟ କୌଣସି ବିଷୟ ଡିସ୍କସନ୍ କରିବା। ହେଲା, ତ ତୁମେମାନେ ଘରେ ଯାଇକି ଫାର୍ଷ୍ଟ କ୍ଲାସ୍ରେ ଆମେ ପଢ଼ିଥିଲେ ଫାର୍ଷ୍ଟ ଚାପ୍ଟର, ଏଇଟା ସେକେଣ୍ଡ ଚାପ୍ଟର କିଛି 20ଟି କୋଶ୍ଚିନ୍ ଡିସ୍କସନ୍ କଲେ। ତୁମେ ଘରେ ଯାଇକି ତାକୁ ପୁଣି ଆଉ ଥରେ ପ୍ରିପେୟାର କରିବ।